ପାକିସ୍ତାନ ପକ୍ଷରୁ ପୁଣି ଥରେ ଭାରତ ପାଇଁ ଆକ୍ରମଣାତ୍ମକ ଓ ଉସ୍କାଇବା ଭଳି ବୟାନବାଜି କରାଯାଇଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କ୍ରୋଧିତ ହୋଇ କହିଛନ୍ତି, ତାଙ୍କ ସେନା ଗତବର୍ଷ ଭାରତ ବିରୁଦ୍ଧରେ ଲଢ଼େଇରେ ବିଜୟ ହାସଲ କରିଛନ୍ତି ଏବଂ ଆଗକୁ ବି ଲଢ଼େଇ ପାଇଁ ପ୍ରସ୍ତୁତ। ଖ୍ୱାଜା ଆସିଫ ଭାରତକୁ ଧମକ ଦେଇ କହିଛନ୍ତି, ଗତବର୍ଷ ମେ ମାସରେ କେବଳ ବିମାନ ଲଢ଼େଇ ହୋଇଥିଲା, କିନ୍ତୁ ଏଇଥର ପାକିସ୍ତାନର ସେନା ଇଣ୍ଡିଆର ସୀମାରେ ପଶିଯିବେ। ଏକ ଟିଭି କାର୍ଯ୍ୟକ୍ରମରେ ଖ୍ୱାଜା ଆସିଫ କହିଛନ୍ତି, ଭାରତ ଗତବର୍ଷ ଆମ ଉପରେ ଆକ୍ରମଣ କରିଥିଲା ଏବଂ ଯଦି ସେ ପୁଣି ଚେଷ୍ଟା କରିବେ ତ ତାଙ୍କୁ ଗତବର୍ଷ ଅପେକ୍ଷା ବଡ଼ ଲଜ୍ଜାଜନକ ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ଏଥର ସଂଘର୍ଷ 200ରୁ 250 କିଲୋମିଟର ଯାଏଁ ସୀମିତ ରହିବ ନାହିଁ। ଆମେ ସେମାନଙ୍କ ଅଞ୍ଚଳରେ ପଶିବୁ ଏବଂ ଭିତରେ ପଶି ତାଙ୍କୁ ମାରିବୁ। ପାକିସ୍ତାନର ସେହବାଜ ସରିଫ ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ନିଜର ବୟାନବାଜି ପାଇଁ ଜଣାଶୁଣା। ଗତବର୍ଷ ମେ ମାସରେ ଭାରତ ଓ ପାକିସ୍ତାନ 4 ଦିନର ଲଢ଼େଇ ପରେ ଲଗାତାର ସେ କିଛି ନା କିଛି କହୁଥିଲେ। ତାଙ୍କ ସ୍ପଷ୍ଟବାଦିତା ଯୋଗୁଁ ଆସିଫଙ୍କ କଥା ପ୍ରାୟତଃ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରେ। ଖ୍ୱାଜା ଆସିଫଙ୍କର ସଦ୍ୟ ଟିପ୍ପଣୀ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୟାନ ପରେ ଆସିଛି। ରାଜନାଥ ସିଂ ନିକଟରେ କେରଳରେ ଅପରେସନ ସିନ୍ଦୁରର ଉଲ୍ଲେଖ କରିଥିଲେ। ଏହି ସମୟରେ ରାଜନାଥ କହିଥିଲେ ଯେ ପାକିସ୍ତାନ ପକ୍ଷରୁ କରାଯାଇଥିବା କିଛି ବି ଦୁଃସାହସିକ ଏକ ଅଦ୍ଭୁତ ପୂର୍ଣ୍ଣ ଓ ନିର୍ଣ୍ଣାୟକ ଜବାବକୁ ଆମନ୍ତ୍ରଣ କରିବ। ଅନ୍ୟପଟେ ରାଜନାଥ ସିଂ ନିଜର ବୟାନରେ କହିଛନ୍ତି, ପଶ୍ଚିମ ଏସିଆର ବର୍ତ୍ତମାନ ସ୍ଥିତିକୁ ଦେଖି ଆମର ପଡ଼ୋଶୀ କୌଣସି ପ୍ରକାର ଦୁଃସାହସ କରିବାକୁ ଚେଷ୍ଟା କରିପାରେ। ଯଦି ଏମିତି ହୁଏ ତ ଭାରତର ଜବାବ ଗୁରୁତ୍ୱପୂର୍ଣ୍ଣ ହେବ, ଅଦ୍ଭୁତପୂର୍ବ ହେବ। ଆମେ ତାଙ୍କୁ କହିବାକୁ ଚାହୁଁଛୁ କି ଅପରେସନ ସିନ୍ଦୁର ଏବେ ଶେଷ ହୋଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।